କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଭୟାବହତାକୁ ଦେଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଥିଲେ। ଦୀର୍ଘ 9 ମାସ ବ୍ୟବଧାନ ପରେ କୋଭିଡ କଟକଣା ମଧ୍ୟରେ ଆଜିଠାରୁ ପ୍ରଥମ କରି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଓ କଲେଜରେ ପାଠପଢ଼ା ହେବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲଖନପୁର ବ୍ଲକ ଅନ୍ତର୍ଗତ ମହିମାପୁରମ ବିଜାପାଲି ସ୍ଥିତ ମହିମା ଜୁନିୟର କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଗୋଟିଏ ଶ୍ରେଣୀ ଗୃହରେ ମାତ୍ର 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭାଗ ଭାଗ କରାଯାଇ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ବ୍ୟବହାର କରି ଅଧ୍ୟୟନ କରୁଛନ୍ତି। କଲେଜକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଲେଜକୁ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଅଭିଭାବିକାଙ୍କଠାରୁ ଅନୁମତି ଆଣି କୋଭିଡର ସମସ୍ତ ନିୟମକୁ ଦୃଷ୍ଟିରେ ଦେଇ ଶିକ୍ଷାଦାନ ଦିଆଯାଉଥିବା କଲେଜର ଅଧ୍ୟକ୍ଷ ଛନ୍ଦାଚରଣ ଭୋଇ କହିଛନ୍ତି। ଦୀର୍ଘଦିନ ପରେ କଲେଜ ଖୋଲିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ହେଲା ସ୍ନେହା ହୋତା। ମୁଁ +2 ଦ୍ୱିତୀୟ ବର୍ଷ ମହିମା ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ। ମୋତେ ବହୁତ ଭଲ ଲାଗୁଛି। କ'ଣ ପାଇଁ ନା ଆମର ଅନଲାଇନ୍ 9 ମାସ, ଦୀର୍ଘ 9 ମାସ ପର୍ଯ୍ୟନ୍ତ ଆମ କଲେଜ ସ୍କୁଲ କିଛି ବି ଖୋଲୁନଥିଲା, ଯଦ୍ୱାରା ଆମେ ବହୁତ ସମସ୍ୟାର ସମାଧାନ ମାନେ ସମସ୍ୟାର ସମ୍ମୁଖୀନ ହେଉଥିଲା। କ'ଣ ପାଇଁ ନା ସରକାର ଅନଲାଇନ୍ ବ୍ୟବସ୍ଥା କରିଛି, ମାତ୍ର ସମସ୍ତଙ୍କ ପାଖରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କାହା ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହାନ୍ତି, ସେଥିପାଇଁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯେ ଆଜି ସ୍କୁଲ ଖୋଲିଲେ ଆମେ ବହୁତ ଖୁସି ଅଛୁ ଆଉ ଆଶା କରୁଛୁ ଏଇ ଯେଉଁ କରୋନା ପେଣ୍ଡାମିକ୍ ଆମ ବିଶ୍ୱରୁ ଜଲ୍ଦି ଦୂର ହେଇଯିବ। ଭ୍ୟାକ୍ସିନ୍ ବି ବହୁତ ଜଲ୍ଦି ଆସିଗଲାଣି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। Thank you.
ମୋ ନାଁ ନମିତା ନାୟକ। ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ ଏବଂ ପ୍ରଥମ ଦିନ ଆମ କଲେଜ ଖୋଲିଥିବାରୁ ମୋତେ ବହୁତ ଖୁସି।
ଆମକୁ ବହୁତ ଖୁସି ଲାଗୁଛି କଲେଜଟା ଖୋଲିଛି ଯେ କୋଭିଡ-19ରେ, ଯେନ୍ଟାକି ଆମେ ଘରେ ଅନଲାଇନ୍ କ୍ଲାସ୍ କରୁଥିଲୁ, ଏଖେନ୍ ଅଫଲାଇନ୍ କ୍ଲାସ୍ ହେବା, ଟିକେ ଆମକୁ ବହୁତ ବଢ଼ିଆ ଲାଗୁଛି।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଛନ୍ଦାଚରଣ ଭୋଇ, ପ୍ରିନ୍ସିପାଲ, ମହିମା higher secondary school, Mahimapuram, Bijapali. ଦୀର୍ଘ 9 ମାସ ପରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଲେ ଏବଂ ଆଜିଠାରୁ ଯୁକ୍ତ 2 ଦ୍ୱାଦଶ ଶ୍ରେଣୀ ଖୋଲିଲୁ ଏବଂ ଆମ ଛାତ୍ରଛାତ୍ରୀମାନେ ଆସିଲେ, ଆମକୁ ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଆମ ଛାତ୍ରଛାତ୍ରୀଙ୍କ ଗହଣରେ ଆମେ ଏକାଠି ହୋଇପାରିଲୁ। ଏଥିପାଇଁ ସରକାରଙ୍କ ଯେଉଁ SOP ଅଛି, ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ମାନି ଆମେ ବ୍ୟବସ୍ଥା କରିଛୁ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଏଙ୍କ ରିପୋର୍ଟ, ଚେତନା ମିଡିଆ।